ଜୟ ଜଗନ୍ନାଥ, RKM news Odisha ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ।
ନମ୍ବର 1, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଖୁବ୍ ଶୀଘ୍ର ଖୋଲିବ ରହସ୍ୟ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ତଦନ୍ତ କରୁଥିବା ଟିମ୍ ନିଜର ପ୍ରାରମ୍ଭିକ ରିପୋର୍ଟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ପ୍ରଦାନ କରିଛି। ସରକାରୀ ସୂତ୍ର ଅନୁସାରେ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ଏହି ସୂଚନା ଦେଇଛି। ତେବେ ରିପୋର୍ଟରେ ତଦନ୍ତକାରୀ ଟିମ୍ କେଉଁ ନିଷ୍କର୍ଷରେ ପହଞ୍ଚିଛନ୍ତି ତାହା ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇନାହିଁ। ଦେଶ ବିରୋଧୀ ମନ୍ତବ୍ୟ ଦେଉଥିଲେ ଲୋକଙ୍କୁ ଆଉ ତ୍ରାହି ନାହିଁ, ଡିଜିଟାଲ ଷ୍ଟ୍ରାଇକ୍ ମାଧ୍ୟମରେ ନିଆଯିବ ଆକ୍ସନ। ଭାରତରେ ଶତ୍ରୁମାନଙ୍କୁ କେବଳ ସୀମାରେ ଅଟକାଉ ନାହିଁ, ବରଂ ଡିଜିଟାଲ ଦୁନିଆରେ ମଧ୍ୟ ସେମାନଙ୍କୁ ରୋକିବା ପାଇଁ ଏକ ଅଭିଯାନ ଆରମ୍ଭ କରାଯାଇଛି ଏବଂ ଏହା ଘଟୁଛି ମଧ୍ୟ, ଯେମିତିକି ଅପରେସନ ଡିଜିଟାଲ ଷ୍ଟ୍ରାଇକ୍। ଏନ୍ଆଇଏ ଏବଂ ଅନ୍ୟାନ୍ୟ ଗୁଇନ୍ଦା ସଂସ୍ଥା ଦେଶ ବିରୁଦ୍ଧରେ ବିଷ ଓଗାଳିବା, ଘୃଣା ପ୍ରସାର କରିବା ଏବଂ ଆତଙ୍କବାଦ ପ୍ରଚାର କରୁଥିବା ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟ ଉପରେ ଲଗାମ କଡ଼ାକଡ଼ି କରୁଛନ୍ତି। ନମ୍ବର 3, ପୁରୀ ଦଳାଚକଟା ପ୍ରସଙ୍ଗ। ଆସନ୍ତା 10ରେ ଉନ୍ନୟନ ଆୟୁକ୍ତଙ୍କୁ ଲୋକମାନେ ଭେଟି ଘଟଣା ସମ୍ପର୍କରେ ଜଣାଇପାରିବେ। ଚଳିତ ରଥଯାତ୍ରା ସମୟରେ ହୋଇଥିବା ଦଳଚକଟା ଘଟଣାର ତଦନ୍ତ ପାଇଁ ଉନ୍ନୟନ ଆୟୁକ୍ତଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। ଚଳିତ ମାସ 10 ତାରିଖ ଅପରାହ୍ନ 3ଟା ପରଠାରୁ ଆଗ୍ରହୀ ବ୍ୟକ୍ତି ଘଟଣା ସମ୍ପର୍କରେ ଆୟୁକ୍ତଙ୍କୁ ପୁରୀ ସ୍ୱତନ୍ତ୍ର ସର୍କଟ ହାଉସ ଠାରେ ସାକ୍ଷାତ କରିପାରିବେ। ଏନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ବିଜେପି ଇତିହାସରେ ପ୍ରଥମ ଥର ଚତୁର୍ଥ ଥର ସଭାପତି ହେଲେ ମନମୋହନ। ମନମୋହନ ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବାରୁ ମନମୋହନ ସାମଲଙ୍କୁ ଔପଚାରିକ ଭାବେ ବିଜେପି ରାଜ୍ୟ ସଭାପତି ଘୋଷଣା କରାଯାଇଛି। ଚତୁର୍ଥ ଥର ଦଳର ଦାୟିତ୍ୱ ନେବା ପରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମନମୋହନ। ସରକାରଙ୍କ ପଛରେ ଖୁଣ୍ଟ ଭଳି ଛିଡ଼ା ହେବ ଦଳ। ସାଇନବୋର୍ଡ ପାର୍ଟିରୁ ସରକାର ଗଢ଼ିଛି ବିଜେପି। ନମ୍ବର 5, ବୁଧବାର ଭାରତ ବନ୍ଦ। 10 ଟ୍ରେଡ୍ ୟୁନିୟନଙ୍କ ବନ୍ଦ ଡାକରା। ରାସ୍ତାକୁ ଓହ୍ଲାଇବେ 25 କୋଟି କର୍ମଚାରୀ। ଜୁଲାଇ 9 ତାରିଖ ଅର୍ଥାତ୍ ଆସନ୍ତାକାଲି ବୁଧବାର ଭାରତ ବନ୍ଦ। ଏନେଇ ବଡ଼ ଧରଣର ପ୍ରସ୍ତୁତି ହେଉଛି। 17 ଦଫା ଦାବି ନେଇ 10 ଟ୍ରେଡ୍ ୟୁନିୟନ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ବ୍ୟାଙ୍କିଙ୍ଗ, ବୀମା, ପୋଷ୍ଟାଲ ସେବା ସମେତ ବିଭିନ୍ନ କ୍ଷେତ୍ରରେ 25 କୋଟି କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ। ଏଥିରେ ଜରୁରୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା କରାଯାଉଛି। ନମ୍ବର 6, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଗାଙ୍ଗେୟ ଉପତ୍ୟକା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ନମ୍ବର 7, ମହାପ୍ରଭୁଙ୍କ ସୁନାବେଶରେ ଲାଗିବ ନୂଆ ଅଳଙ୍କାର। ଆଗାମୀ ଦିନରେ ମହାପ୍ରଭୁଙ୍କ ସୁନାବେଶରେ ଲାଗିବ ନୂଆ ଅଳଙ୍କାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାରର କୌଣସି ଅଳଙ୍କାର ଏଥିରେ ବ୍ୟବହାର ହେବନି। ଏନେଇ ସରକାର ବ୍ୟବସ୍ଥା କରିବେ ଓ ଭକ୍ତଙ୍କୁ ସ୍ୱର୍ଣ୍ଣ ଦାନ ପାଇଁ ଅନୁରୋଧ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ନମ୍ବର 8, ଦିଲ୍ଲୀ ଏନସିଆରର ପୁରୁଣା ଯାନବାହନ ସମ୍ପର୍କରେ ବଡ଼ ନିଷ୍ପତ୍ତି। ନଭେମ୍ବର 1ରୁ ଆସିବ ନୂଆ ନିୟମ। ସିଏକ୍ୟୁଏମ୍ ଦିଲ୍ଲୀରେ 10 ବର୍ଷ ପୁରୁଣା ଡିଜେଲ ଏବଂ 15 ବର୍ଷ ପୁରୁଣା ପେଟ୍ରୋଲ ଯାନଗୁଡ଼ିକୁ ଇନ୍ଧନ ନ ଦେବା ଏବଂ ଜରିମାନା ଲାଗୁ କରିବା ନେଇ ଘୋଷଣାକୁ 1 ନଭେମ୍ବର ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ସିଏକ୍ୟୁଏମ୍ ମଙ୍ଗଳବାର ଦିନ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନେଇଛି। ସିଏକ୍ୟୁଏମ୍ ଅନୁଯାୟୀ, ତେଲ ନିଷେଧ ଯୋଜନା ଏବେ 1 ନଭେମ୍ବର 2025ରେ ଅନ୍ୟ ପାଞ୍ଚଟି ସହର ସହିତ ଦିଲ୍ଲୀରେ ଲାଗୁ ହେବ। ନମ୍ବର 9, ରଥ ଉପରୁ ମୋବାଇଲ ନେଇଥିବା 7 ସେବାୟତଙ୍କ ନାଁରେ ଏଫଆଇଆର। ରଥ ଉପରକୁ ମୋବାଇଲ ନେଇଥିବା 7 ସେବାୟତଙ୍କ ନାଁରେ ଏଫଆଇଆର। ସିଂହଦ୍ୱାର ପୋଲିସ ଷ୍ଟେସନରେ 7 ସେବାୟତଙ୍କ ନାଁରେ ଏଫଆଇଆର ଦର୍ଜ ହୋଇଛି। ସେବାୟତଙ୍କ ନାଁରେ ଏଫଆଇଆର ହୋଇଥିବା ସ୍ପଷ୍ଟ କଲା ଶ୍ରୀମନ୍ଦିର ପ୍ରଶାସନ। ବାରଣ ସତ୍ତ୍ୱେ କିଛି ସେବାୟତ ରଥ ଉପରକୁ ମୋବାଇଲ ନେଇଥିଲେ। ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 10, ହରଭଙ୍ଗାରେ ଫୁଲୁଛି ମହାନଦୀ। ଚାଷ ଜମି ଜଳମଗ୍ନ। କିଛି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ଉପରମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଅଛି। ବର୍ତ୍ତମାନ ହୀରାକୁଦ ଜଳ ଭଣ୍ଡାରରୁ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାରୁ ହରଭଙ୍ଗା ଅଞ୍ଚଳ ଦେଇ ଯାଇଥିବା ମହାନଦୀ ଫୁଲିବାରେ ଲାଗିଛି। ଧନ୍ୟବାଦ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।